Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ପାଠ ନମ୍ବର 2କୁ ଦେଖିବା, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତାହେଲେ ପିଲାମାନେ, ଆଗରୁ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିବା ଲେଖିବା ସମ୍ପର୍କରେ ଶିଖିଥିଲେ। ଆଗରୁ ମଧ୍ୟ ଆମେ ସଂଖ୍ୟାମାନଙ୍କର ମିଶାଣ, କଟାଣ, ଗୁଣନ, ହରଣକୁ ଆମେ ବ୍ୟବହାର କରି ଶିଖିଛୁ। ତାହେଲେ ଆଜି ଆମେ ବନ୍ଧନୀର ବ୍ୟବହାର ଶିଖିବା। ବନ୍ଧନୀ ବୁଝିହେଲା ପିଲା? ଏଥିପାଇଁ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ ଦେଖ, ଧରାଯାଉ ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। ହେଲା ପିଲା? 3 ଦିନରେ ଯଥାକ୍ରମେ 3, 2 ଓ 4ଟି ସାଇକେଲ ବିକ୍ରି ହେଲା। ଯଥାକ୍ରମେ କହିଲେ 3 ଦିନରେ ଯଥାକ୍ରମେ ମାନେ 1 ଦିନ, 2 ଦିନ ଆଉ 1 ନମ୍ବର ଦିନ, 2 ନମ୍ବର ଦିନ ଆଉ 3 ନମ୍ବର ଦିନ, ଯଥାକ୍ରମେ 3, 2 ଓ 4ଟି ସାଇକେଲ ବିକ୍ରି ହେଲା। ତାହେଲେ ପ୍ରଥମ ଦିନରେ 3ଟି, 2 ନମ୍ବର ଦିନରେ 2ଟି ଆଉ 3 ନମ୍ବର ଦିନରେ 4ଟି ସାଇକେଲ ବିକ୍ରି ହେଲା। ହେଲା ପିଲା, ବୁଝିଲ? ତାପରେ ଆମେ ଏହି ପ୍ରଶ୍ନର କେତେ ଗୁଡ଼ିଏ ସମାଧାନ କରିବା। କେତେ ଗୁଡ଼ିଏ ପ୍ରଶ୍ନ ଅଛି। ଠିକ ଅଛି, ତାହେଲେ ଆମେ ଦେଖିବା ପିଲା। ଦେଖ, ପ୍ରଶ୍ନ ହେଉଛି କେତୋଟି ସାଇକେଲ ଥିଲା? ବୁଝିଗଲା ପିଲା? ଦୋକାନରେ 15ଟି ସାଇକେଲ ଥିଲା। 3 ଦିନରେ ଯଥାକ୍ରମେ 3, 2 ଓ 4ଟି ସାଇକେଲ ବିକ୍ରି ହେଲା। ତାପରେ ଆଉ କେତୋଟି ସାଇକେଲ ରହିଲା? ହେଲା, ଏଇଟା ଗୋଟିଏ ସାଧାରଣ ପ୍ରଶ୍ନ। ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ପଚାରିଲେ ଏଇଟା କହିପାରିବେ। କିନ୍ତୁ ଏଠି ଆମେ ଦେଖିବା କ'ଣ ତାର ଭିତରେ ଅଛି, ଆମେ କେତେ ପ୍ରକାର ତାକୁ ସମାଧାନ କରିପାରିବା। ତାହେଲେ ପ୍ରଥମ ପ୍ରଣାଳୀରେ ଦେଖ, କେତୋଟି ସାଇକେଲ ଥିଲା? ପ୍ରଥମେ 15ଟି ସାଇକେଲ ଥିଲା। ପ୍ରଥମ ଦିନ ପରେ କେତୋଟି ସାଇକେଲ ରହିଲା? ବୁଝିଗଲା ପିଲା? ପ୍ରଥମ ଦିନରେ 3ଟି ସାଇକେଲ ବିକ୍ରି ହେଲା। ତାପରେ ଆଉ କେତୋଟି ରହିଲା? ତାପରେ ଦେଖ, ପ୍ରଥମ ଦିନ ପରେ 3ଟି ସାଇକେଲ ଗଲା ପରେ 12ଟି ରହିଲା। ଦ୍ୱିତୀୟ ଦିନ ପରେ କେତୋଟି ସାଇକେଲ ରହିଲା? ତାପରେ ପୁଣି 2ଟି ବିକ୍ରି ହେଇଗଲା। ତାହେଲେ ଦ୍ୱିତୀୟ ଦିନ ପରେ 10ଟି ସାଇକେଲ ରହିଲା। ତାପରେ ତୃତୀୟ ଦିନ ପରେ, ତୃତୀୟ ଦିନ 4ଟି ବିକ୍ରି ହେଲା। ତାହେଲେ ତୃତୀୟ ଦିନ ପରେ 6ଟି ସାଇକେଲ ଆଉ ରହିଲା। ଏଇଟା ଗୋଟିଏ ପ୍ରକାର ହିସାବ। ଆଉ ଗୋଟିଏ ପ୍ରକାରରେ ଆମେ ହିସାବ କରିପାରିବା କେଉଁ ଦିନ କେତୋଟି ସାଇକେଲ ବିକ୍ରି ହେଲା। ତାହେଲେ ପ୍ରଥମ ଦିନ 3ଟି, ତାପରେ 2ଟି, ତାପରେ 4ଟି। ତାହେଲେ ମୋଟରେ କେତେ ବିକ୍ରି ହେଲା? 4, 2, 6, 3, 9ଟି। ତାପରେ 3 ଦିନ ପରେ ଆଉ କେତୋଟି ସାଇକେଲ ରହିଲା? ମୋଟ ଥିଲା 15ଟି ସାଇକେଲ, ସେଥିରୁ 9ଟି ବିକ୍ରି ହେଲା, ଆଉ ରହିଲା 6ଟି ସାଇକେଲ। ବୁଝିଗଲା ପିଲା? ତାହେଲେ ପିଲାମାନେ, ଏଇ ଦୁଇଟି ପ୍ରଣାଳୀରେ ଆମେ ଯେଉଁ ସମାଧାନ କଲେ, ସେଥିରେ ଆମେ କ'ଣ ଦେଖିବାକୁ ପାଇବା, ସେଇଟା ଆମେ ଆଜି ଟିକେ ଲକ୍ଷ୍ୟ କରିବା। ତାହେଲେ ପିଲାମାନେ, ପ୍ରଥମ ପ୍ରଣାଳୀରେ ଦେଖ, ମୋଟ ସାଇକେଲ ସଂଖ୍ୟାରୁ ପ୍ରଥମ ଦିନ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟାକୁ ଆମେ ପ୍ରଥମେ ବିୟୋଗ କଲା। ତାପରେ ସେହି ବିୟୋଗ ଫଳକୁ ଦ୍ୱିତୀୟ ଦିନ ବିକ୍ରି ହୋଇଥିବା ସାଇକେଲକୁ ବିୟୋଗ କଲା। ତାପରେ ତୃତୀୟ ଦିନ ବିକ୍ରି ହୋଇଥିବା ସାଇକେଲକୁ ବିୟୋଗ କଲା। ବୁଝିହେଲା? ଆମେ କ'ଣ କଲେ ପିଲାଏ? ପ୍ରଥମରେ 15ଟି ସାଇକେଲ ଥିଲା, ହେଲା, 15ଟି ସାଇକେଲ ଥିଲା। ତାପରେ 15ରୁ ଆମେ 3 ବିୟୋଗ କରିଦେଲା, ସମାନ 12 ହେଲା। ତାପରେ ପୁଣି 12ରୁ 2 ବିୟୋଗ କଲା, 10 ହେଲା। ତାପରେ 10ରୁ ପୁଣି ଆମେ 2 4, 10ରୁ 4 ବିୟୋଗ କଲା, 6 ରହିଲା। ହେଲା। କିନ୍ତୁ ଦ୍ୱିତୀୟ ପ୍ରଣାଳୀରେ ଆମେ କ'ଣ କଲା? 3 ଦିନରେ ବିକ୍ରି ହୋଇଥିବା ମୋଟ ସାଇକେଲ ସଂଖ୍ୟାକୁ ପ୍ରଥମରେ ମହଜୁଦ ଥିବା ସାଇକେଲ ସଂଖ୍ୟାରୁ ଆମେ ବିୟୋଗ କରିଦେଲା। 3 ଦିନ ଯେଉଁ ବିକ୍ରି ହେଲା, 3, 2 ଆଉ 4କୁ ଏମିତି 9 ହେଲା। ତାପରେ 15ରୁ ଆମେ 9 ବିୟୋଗ କରିବାରୁ 6 ରହିଲା। ହେଲା ପିଲାଏ? ତାହେଲେ ଏଇ ଦୁଇଟି ପ୍ରଣାଳୀରେ ଆମେ ଯେଉଁ ସମାଧାନ କଲା, ସେଥିରେ ଆମେ ଦେଖ ଲକ୍ଷ୍ୟ କରିବା। ଏଇଟାକୁ ଆମେ କଲେ, ପ୍ରଥମ ଦିନ 12ଟା ରହିଲା, ଦ୍ୱିତୀୟ ଦିନ 10ଟା ରହିଲା, ଶେଷ ଦିନ ବା ତୃତୀୟ ଦିନ 6ଟି ରହିଲା। ତାହେଲେ ପିଲାଏ, ଦ୍ୱିତୀୟ ପ୍ରଣାଳୀରେ ଆମେ କ'ଣ କଲେ? ବିକ୍ରି ସଂଖ୍ୟାକୁ ଆମେ ପ୍ରଥମେ ଯୋଗ କରିଦେଲେ, 9 ହେଲା। ତାପରେ ମୋଟରୁ ଆମେ 9 ବିୟୋଗ କଲା, 6 ରହିଲା। ହେଲା ପିଲାଏ? ତାହେଲେ ପିଲାମାନେ, ଏଠାରେ ଲକ୍ଷ୍ୟ କର, ଦ୍ୱିତୀୟ ପ୍ରଣାଳୀରେ 3 ଦିନରେ ବିକ୍ରି ହୋଇଥିବା ମୋଟ ସାଇକେଲ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଇଛି ଓ ପରେ ପୂର୍ବରୁ ମହଜୁଦ ଥିବା ସାଇକେଲ ସଂଖ୍ୟାରୁ ଏହାକୁ ବିୟୋଗ କରାଯାଇଛି। ତାହେଲେ ପିଲାମାନେ, ଏଠାରେ ଆମେ କ'ଣ କଲେ? ବଳକା ଥିବା ସାଇକେଲ ସଂଖ୍ୟାକୁ ଆମେ ପାଇବା ପାଇଁ କ'ଣ କଲେ ପିଲା? ଦେଖ, ମହଜୁଦ ଥିବା ସାଇକେଲ ସଂଖ୍ୟା ହେଲା 15 ରୁ ଆମେ କ'ଣ ବିୟୋଗ କଲେ? ସେହି 3 ଯୋଗ 2 ଯୋଗ 4, ଏଇଟା ହେଲା ବିକ୍ରି ହୋଇଥିବା ସାଇକେଲ ସଂଖ୍ୟାକୁ ଆମେ ଗୋଟିଏ ଅଲଗା ହିସାବରେ ବନ୍ଧନୀ ଭିତରେ ଆମେ ରଖିଲେ। ବୁଝିହେଲା? ଏଇଟାକୁ ଆମେ ଏକାଠି କଲେ। ବୁଝିହେଲା? ତାହେଲେ ଏଠାରେ 3, 2 ଓ 4କୁ ଏକାଠି କରିବା ପାଇଁ ଆମେ ବନ୍ଧନୀର ବ୍ୟବହାର କଲେ। ବନ୍ଧନୀ, ବୁଝିହେଲା? ଆମେ ଯେଉଁ ବନ୍ଧନୀ ଆମେ ବ୍ୟବହାର କଲେ, ଏଟା ହେଲା ଏଇ 4, 3, 2 ଆଉ 4କୁ ଆମେ ଅଲଗା ହିସାବରେ ମିଶେଇବା, ତାପରେ ଆମେ 15ରୁ ବିୟୋଗ କରିବା। ହେଲା? ଏଇଟା ହେଲା ବନ୍ଧନୀର ଚିହ୍ନ। ବୁଝିହେଲା? ଏବେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦେଖ, ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା ଦୋକାନରୁ 7ଟି ଖାତା କିଣିଲା। ଗୋଟିଏ ଖାତାକୁ 10 ଟଙ୍କା ହିସାବରେ ଗୀତା 7ଟି ଖାତା କିଣିଲା। ଗୀତାର ଭାଇ ଶୋଭେନ ସେହି ପ୍ରକାରର ଖାତାରୁ 5ଟି ଖାତା କିଣିଲା। ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ସମାଧାନ କରିବା। ହେଲା? ଦେଖ, ଏଇଟା ସରୋଜ ହିସାବ କରୁଛି, କେମିତି ସେ କଲା। ତାହେଲେ 7 ଗୁଣନ 10, ଗୋଟିଏ ଖାତାକୁ 7 ଟଙ୍କା। ତାହେଲେ 10ଟି ଖାତାକୁ ଗୀତା କିଣିଲା 7 ଗୁଣନ 10 ଯୋଗ 5 ଗୁଣନ 10। ଏହିପରି ଭାବରେ 7 ଦଶା 70 ଆଉ 5 ଦଶା 50 ମିଶି 120 ଟଙ୍କା ହେଲା। କିନ୍ତୁ ମୀନା ହିସାବ କଲା, ଉଭୟ କିଣିଥିବା ମୋଟ ଖାତା ସଂଖ୍ୟା ହେଲା 7 5 12, ତାପରେ ପ୍ରତି ଖାତାର ମୂଲ୍ୟ ହେଲା 10 ଟଙ୍କା, 12 ଦଶା 120 ଟଙ୍କା ହେଲା। ଦୁଇ ପ୍ରକାରରେ ସେମାନେ ସମାଧାନ କଲେ। ତାହେଲେ ପିଲାଏ, ଏଠାରେ ଆମେ ଲକ୍ଷ୍ୟ କରିବା। ଦେଖ, ଆଉ ଜଣେ ହିସାବ କଲା 7 ଯୋଗ 5 ଗୁଣନ 10। 7 ଯୋଗ 5କୁ ସେ ଅଲଗା ଲେଖିଲା, ଗୁଣନ 10। ତାହେଲେ 7 ଯୋଗ 50 ସମାନ 57 ଟଙ୍କା ସେ ଲେଖିଲା।
ସେ ଏମିତି ଖାଲି ଲେଖିଦେଲା, ବୁଝିହେଲା? କିନ୍ତୁ ସେ ଏମିତି ଯେଉଁ ଲେଖିଲା, ତାର ଉତ୍ତର ଭୁଲ ହେଇଗଲା, ବୁଝିହେଲା? ତାହେଲେ କେମିତି ଲେଖିଥିଲେ ଉତ୍ତର ଠିକ ହୋଇଥାନ୍ତା ପିଲାଏ? ସେ ଯଦି 7ଟି ବହି ଓ 5ଟି ବହିକୁ ଅଲଗା କରିଥାନ୍ତା, ବୁଝିହେଲା? 7ଟି ବହି ଯୋଗ 5ଟି ବହିକୁ ସେ ଅଲଗା କରିଥାନ୍ତା, ତାପରେ ସେ 10ରେ ଗୁଣନ କରିଥାନ୍ତା, ତାହେଲେ ହିସାବଟା ଠିକ ରହିଥାନ୍ତା। ଏଇଟା 12 ହେଇଥାନ୍ତା, ଗୁଣନ 10 ସମାନ 120 ହେଇଥାନ୍ତା। ଏଇଟା ଯେପରି ଅଛି ହେଲା, ସେଥିପାଇଁ ବନ୍ଧନୀର ବ୍ୟବହାର କରାଯାଇଛି, ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିବା। ତାହେଲେ ଦେଖ ପିଲାଏ, ଆମେ ଜାଣିଲେ ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଗାଣିତିକ ପ୍ରକ୍ରିୟାକୁ ସରଳ କରାଯିବ, ପରେ ବନ୍ଧନୀ ବାହାରେ ଥିବା ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯିବ। ତାହେଲେ ପିଲାଏ, ଏବେ ଆମେ ବନ୍ଧନୀ ବ୍ୟବହାର କରି କେତେକ ପ୍ରଶ୍ନର ସମାଧାନ କରିବା। ତଳେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ବନ୍ଧନୀ ବ୍ୟବହାର କରି ପ୍ରକାଶ କରିବା। ଦେଖ ପିଲେ, 27ରୁ 2, 5 ଓ 4ର ଯୋଗଫଳକୁ ବିୟୋଗ କରିବା। ତାହେଲେ ଆମେ କିପରି କରିବା? 27, 27 ହେଲା ପିଲେ, ଆମେ ଏମିତି 27 ଲେଖିବା। କ'ଣ କରିବା? ବିୟୋଗ। ଏଠାରେ ଆମେ ବନ୍ଧନୀ ମଧ୍ୟରେ 2 ଯୋଗ 5 ଯୋଗ 4 କରିବା। ତାହେଲେ କ'ଣ ହେବ? 27ରୁ ଆମେ ବନ୍ଧନୀ ଯଦି ଉଠେଇ ଦେବା, ତାହେଲେ 5 2 7 4 11, 11 ଯଦି ବିୟୋଗ କରିବା ତାହେଲେ 16 ରହିବ। ହେଲା। ତାପରେ ଦେଖ, 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। ତାହେଲେ ଆମେ କ'ଣ କରିବା? 15 ଯୋଗ 3 ଗୁଣନ 6 କରିବା। ତାହେଲେ 15 ଯୋଗ 3 ସମାନ 18। ତାପରେ ଗୁଣନ ଆମେ 6 କରି ଏମିତି 15 3 18। ତାପରେ ଆମେ ଗୁଣନ 6 କରି ଆମେ ଲେଖିପାରିବା। 6 ଅଷ୍ଟା 48, 6 କେ 6 4 10 ହେଲା, 108 ହେଲା। ଏଠାରେ ପିଲା ଦେଖ, 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ 3 କମାଇ ଦେବା ମାନେ ପିଲା 10ରୁ ଆମେ ବିୟୋଗ 3 କରିବା। ତାପରେ ଯାହା ହେବ ଏଠାରେ ଆମେ ବନ୍ଧନୀ ଦେଇଦେବା। ତାପରେ ତାକୁ ଆମେ 6 ଦ୍ୱାରା ଗୁଣନ କରିବା। ହେଲା। ଏଠାରେ ଯଦି ଲେଖିବା 10ରୁ 3 ଗଲେ କେତେ ହେଲା? 7 ଗୁଣନ 6 କରିବା, 742 ହେଲା। ହେଲା। ତାପରେ ଦେଖ, 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। ଦେଖ ପିଲାଏ, 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। ଦେଖ, 60କୁ ଆମେ 60କୁ କ'ଣ କରିବା? 60 ହରଣ କ'ଣ କରିବା ଆମେ? 4 ଓ 3ର ଯୋଗଫଳ। ତାହେଲେ ଆମେ ବନ୍ଧନୀ ଦେବା, 4 ଯୋଗ 3 ର ଯୋଗଫଳ ର 2 ଗୁଣ, ତାହେଲେ ଏହାର 2 ଗୁଣ, ଗୁଣନ 2 କରିବା। ହେଲା। ତାହେଲେ ପିଲାଏ, ଆମେ ଏହାର ସମାଧାନ କିପରି କରିବା? ଦେଖ, 60 ହରଣ, ତାପରେ କ'ଣ କରିବା ଆମେ? 4 ଆଉ 3 ହେଲା 7 ଗୁଣନ 2। ଏଠାରେ ଆମେ ଦେଖ 7 ଗୁଣନ 2 କରିଦେବା। ହେଲା। ତାହେଲେ 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। ତାହେଲେ 60 ହରଣ ଆମେ 7 ଦୁଣେ 14 ହେଲା। ଏହିପରି ଭାବେ ଆମେ ଲେଖିପାରିବା, ଯେତେ ହରଣ ହେବ। ବୁଝିହେଲା ପିଲା? 4 ଓ 3ର ଯୋଗଫଳ ହେଲା କେତେ? 4 3 7 ହେଲା, ତାର 2 ଗୁଣ 14 ହେଲା ପିଲା। ଏହିପରି ଭାବରେ ଆମେ ଲେଖିବା। ତାପରେ ଦେଖ, ତଳେ 3ଟି ସଂଖ୍ୟା ଥିବା ପରିପ୍ରକାଶକୁ ଲକ୍ଷ୍ୟ କର। ଏଠାରେ ଦେଖ ପିଲେ, ବନ୍ଧନୀରେ ଅଛି 3 ଯୋଗ 4 ଗୁଣନ 7 ହେଲା। ଦେଖ, 3 ଯୋଗ 4 ଗୁଣନ 7 ଅଛି, ତାହେଲେ ବନ୍ଧନୀ ମଧ୍ୟରେ 3କୁ 4 ସହ ମିଶାଣ କରାଯାଇଛି ଓ ମିଶାଣ ଫଳକୁ 7 ସହ ଗୁଣା ଯାଇଛି। ହେଲା। ଏହିପରି ଭାବରେ ଆମେ ପ୍ରତିଦିନ ଏହି ପ୍ରକାର ଘଟଣାମାନଙ୍କୁ ଆମେ ବ୍ୟବହାର କରୁଛୁ। ତାହେଲେ 3 4 7 ଗୁଣନ 7 ସମାନ 49 ହେବ। ହେଲା। ଏଠାରେ ଦେଖ, ରୀତା ସକାଳେ 3 ଘଣ୍ଟା ଓ ରାତିରେ 4 ଘଣ୍ଟା ପାଠ ପଢ଼େ। ସକାଳେ ସେ 3 ଘଣ୍ଟା ପାଠ ପଢୁଛି, ରାତି 4 ଘଣ୍ଟା ପାଠ ପଢୁଛି। ସେ 7 ଦିନରେ ମୋଟ କେତେ ଘଣ୍ଟା ପାଠ ପଢ଼ିବ? ତାହେଲେ ପ୍ରତିଦିନ ସେ କେତେ ପଢୁଛି? 3 ଯୋଗ 4। ଆଉ ଆମ ସପ୍ତାହକ କେତେ ଦିନ? 7 ଦିନ ଗୁଣନ 7 ହେଲା। ଏହିପରି ଭାବରେ ସେ 49 ଘଣ୍ଟା ସେ 7 ଦିନରେ ପାଠ ପଢୁଛି। ଗୋଟିଏ କୋଠରୀରେ 3 ବସ୍ତା ଚାଉଳ ଓ 4 ବସ୍ତା ଧାନ ଥିଲା। ସେହିଭଳି 7ଟି କୋଠରୀରେ ଥିବା ମୋଟ ବସ୍ତା ସଂଖ୍ୟା କେତେ? 3 ବସ୍ତା ଚାଉଳ ଯୋଗ 4 ବସ୍ତା ଧାନ ଗୋଟିଏ କୋଠରୀରେ ଥିଲା, 7 ବସ୍ତା ହେଲା। ସେହିପରି 7ଟି କୋଠରୀରେ 7 ଗୁଣନ, ଏଟା ଗୁଣନ 7 ଅଛି, ସେଇଭଳି 7 ଗୁଣନ 7 ସମାନ 49 ବସ୍ତା ହେଲା ପିଲାଏ। ଏହିପରି ଭାବରେ ବନ୍ଧନୀର ବ୍ୟବହାର ହୋଇଥାଏ। ତାହେଲେ ଏପରି ଦୁଇଟି ପରିସ୍ଥିତିର ଆମେ ଉଦାହରଣ ଦେଖିବା, ଯେଉଁଥିରେ 7 ଗୁଣନ 8 ବିୟୋଗ 3ର ବ୍ୟବହାର କରାଯିବ। ଆମେ ଉଦାହରଣ ଆମେ କରିପାରିବା। ହେଲା, 8 ବିୟୋଗ 3। ବୁଝିହେଲା ପିଲା? ତାହେଲେ ଆମେ ଯଦି ପ୍ରଶ୍ନ କରିବା, ଗୋଟିଏ ଦୋକାନ ପ୍ରତିଦିନ ଦୋକାନୀ 8 କିଲୋ ଚିନି ଜମା କରେ ଓ 3 କିଲୋ ବିକ୍ରି କରେ। 8 କେଜି ଚିନି ଜମା କରେ ଓ 3 କେଜି ବିକ୍ରି କରେ ପ୍ରତିଦିନ। ବୁଝିହେଲା ପିଲା? ଏହାକୁ ତୁମେ ବୁଝ। ପ୍ରତିଦିନ ଜଣେ ଦୋକାନୀ 8 କେଜି ଚିନି ତା ଦୋକାନରେ ଜମା କରେ ଓ 3 କେଜି ଚିନି ବିକ୍ରି କରେ। ତାହେଲେ ସେ 7 ଦିନରେ କେତେ ବିକ୍ରି କରିବ? ତାହେଲେ 7 ଦିନରେ ତାର ଦୋକାନରେ ସେ କେତେ ଚିନି ରହିବ? ବୁଝିହେଲା ପିଲା? କେତେ କିଲୋ ଚିନି ରହିବ?
ତାହେଲେ ଏଠାରେ ଦେଖ ପିଲା, ପ୍ରତିଦିନ 8 କିଲୋ ଆନେ ଆଉ 3 କିଲୋ ବିକ୍ରି କରିଦିଏ। 8 3 ହେଲା, 8 ବିୟୋଗ 3 ସମାନ ହେଲା 5 ହେଲା। ତାହେଲେ 5କୁ ଯଦି ସେ 7 ଦିନ 7ରେ ଆମେ ଗୁଣନ କରିବା, ତାହେଲେ 35 କେଜି ତା ଦୋକାନରେ 7 ଦିନ ପରେ ଥିବ। ଏହିପରି ପ୍ରଶ୍ନ ଗୁଡ଼ାକୁ ଆମେ ବନ୍ଧନୀ ମାଧ୍ୟମରେ ସୁବିଧାରେ ସମାଧାନ କରିପାରିବା। ଠିକ ଅଛି ପିଲାଏ, ଏବେ ଆମେ ଏତିକି ପଢ଼ିବା। ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ପରେ ଆମେ ଏଠାରୁ ପଢ଼ିବା। ହେଲା, thank you children.